ପ୍ରଧାନ ଶିକ୍ଷକଙ୍କ ନାମରେ ଆସିଛି ସାଙ୍ଘାତିକ ଅଭିଯୋଗ। ପିଲାମାନଙ୍କୁ ଚାଉଳ ଏବଂ ପଇସା ନ ଦେଇ ଖାଇଗଲେ ପ୍ରଧାନ ଶିକ୍ଷକ। ଏମିତି ଏକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତର ହଳଦୀ ଉଚ୍ଚ ବିଦ୍ୟାଳୟରେ। ଛାତ୍ରଛାତ୍ରୀ ମଧ୍ୟାହ୍ନ ବାବଦ ଚାଉଳ ଏବଂ ଟଙ୍କା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, କରୋନା ମହାମାରୀ କାରଣରୁ ବି ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଛି। ତେଣୁ ସରକାରଙ୍କ ପକ୍ଷରୁ ପିଲାମାନଙ୍କୁ ଘରେ ନେଇ ଚାଉଳ ଏବଂ ଟଙ୍କା ଦିଆଯାଉଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ନିମନ୍ତେ ଦୈନିକ ପ୍ରାୟ 5 ଟଙ୍କା ଏବଂ 100 ଗ୍ରାମ ଚାଉଳ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି। ସେହିପରି ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ପ୍ରତି ପିଲା ପିଛା 8 ଟଙ୍କା ସହିତ 150 ଗ୍ରାମ ଚାଉଳ ପ୍ରଦାନ କରୁଛନ୍ତି। ଏଠାରେ ପଢ଼ୁଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ବାବଦରେ ଚଳିତ ବର୍ଷ ଟଙ୍କା ଓ ଚାଉଳ ମିଳୁନଥିବାର ହୋଇଛି ଅଭିଯୋଗ। କିଛି ପିଲାମାନଙ୍କୁ କମ୍ ଚାଉଳ ଓ ଟଙ୍କା ପ୍ରଦାନ କରାଯାଇଥିବା ଛାତ୍ରଛାତ୍ରୀ, ଅଭିଭାବକ ଓ ସ୍କୁଲ କମିଟି ସଦସ୍ୟ ଅଭିଯୋଗ କରିଛନ୍ତି। ଷଷ୍ଠ ଶ୍ରେଣୀ ପିଲାଙ୍କୁ 800 ଟଙ୍କା, ପଞ୍ଚମ ଶ୍ରେଣୀର ପିଲାଙ୍କୁ 800 ଟଙ୍କା, ଚତୁର୍ଥ ଶ୍ରେଣୀ ପିଲାଙ୍କୁ 800 ଟଙ୍କା, ପଞ୍ଚମ ଶ୍ରେଣୀ ପିଲାଙ୍କୁ 500 ଟଙ୍କା ଏବଂ କିଛି ପିଲାଙ୍କୁ ଆଦୌ ପଇସା କିମ୍ବା ଚାଉଳ ମିଳିନଥିବାର ଅଭିଯୋଗ କଲେ ଅଭିଭାବକମାନେ।
ମୋର୍ ନାମ ସାବିତ୍ରୀ, ହଳଦୀଗାଁ। ଆମର୍ ପୁଅ ଗୋଟେକୁ ପଢ଼ାବାକୁ ଦେଲୁ, 6 କ୍ଲାସ୍ରେ ପଢ଼ୁଛି ଯେ ସେ ପୁଅକୁ ମାଷ୍ଟର ଡାକି କରି ଆମକୁ ସ୍କୁଲରେ 1400 ଟଙ୍କା ଦେଲେ। ଆମେ 2400 ଟଙ୍କା ପାଇବି ଥିଲା।
2400 ଟଙ୍କା ପାଇବାର ଥିଲା, କିନ୍ତୁ 1400 ଦେଲେ।
1400 ଦେଲେ।
କୋଉଠି, ବ୍ୟାଙ୍କରେ ଦେଲେ ନା ତମର ହାତରେ ଦେଲେ?
ହାତରେ ଦେଲେ, ବ୍ୟାଙ୍କରେ ଦେଲେ ନାହିଁ। ଆମକୁ ଦୁଇଥର ମାଗଲେ ଆଧାର କାର୍ଡ଼ ଆର୍ ପାସବୁକ୍ ନମ୍ବର। ଆମେ ଦୁଇଥର ସ୍କୁଲକୁ ନିଜେ ମୁଇଁ ନେଇ ନେଇ କରି ଦେଇଦେଲି। ସେ ହେଡ଼୍ ମାଷ୍ଟର ଆଗରୁ ତାର ହାତରେ ଏକା ଦେଇଦେଲି।
ତୋ ନା କ'ଣ?
ମାଲତୀ।
କେତେ କ୍ଲାସ୍ ପାଠ ପଢ଼ୁଛୁ?
6।
କେଉଁ ସ୍କୁଲ?
ହଳଦୀ।
କେତେ ଟଙ୍କା ପାଇଛୁ?
2000।
କେତେ ପାଇବାର ଥିଲା?
2400।
2400 ପାଇବାର ଥିଲା, 2000 ପାଇଲ। କେତେ କ୍ଲାସ୍ ପଢ଼ୁଛ? 5 କ୍ଲାସ୍। କେତେ ଟଙ୍କା ପାଇଲ? 800। କେତେ ଟଙ୍କା ପାଇବାର ଥିଲା? 1600 ପାଇବାର ଥିଲା, 800 ଟଙ୍କା ପାଇଲ।
କିଛି ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର ଚାଉଳ ଏବଂ ପଇସା ମିଳୁନଥିବା ଅଭିଯୋଗ ହୋଇଛି। ବିଷୟରେ ଆମେ ହଳଦୀ ସିଆର୍ସିସି ଯଦୁମଣି ପୂଜାରୀଙ୍କୁ ପଚାରିବାରୁ ତାଙ୍କ ପାଖେ ଏହି ବିଷୟରେ କୌଣସି ସୂଚନା ନଥିବା ସେ କହିଥିଲେ। ପରେ ଆମେ ହଳଦୀ ସ୍କୁଲର ପ୍ରଧାନ ଶିକ୍ଷକ ଜିତେନ୍ଦ୍ର ବେହେରାଙ୍କୁ ଫୋନ୍ ଯୋଗେ ପଚାରିବାରୁ ତାଙ୍କ ଖବର ପ୍ରସାରଣ ନ କରିବାକୁ ସେ ବାରମ୍ବାର ଅନୁରୋଧ କରିଥିଲେ ଏବଂ ବିଇଓଙ୍କୁ ଏହି ବିଷୟରେ ନ ଜଣାଇବାକୁ ମଧ୍ୟ ଅନୁରୋଧ କରିଥିଲେ। ରାୟଗଡ଼ରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।